ସମ୍ବଲପୁର ଆସନ ପାଇଁ ହୋଇଥିଲା ବଡ଼ ଡିଲ୍। ଜଣେ ବିଲ୍ଡର ଉଡ଼ାଉଥିଲେ କୋଟି କୋଟି ଟଙ୍କା। ଧର୍ମେନ୍ଦ୍ରଙ୍କୁ ହରାଇବାକୁ ହୋଇଥିଲା ଷଡ଼ଯନ୍ତ୍ର। ବବି ଦାସଙ୍କୁ ଜିତାଇବାକୁ ଲଗାଇଥିଲେ ସବୁ ବଳ। ବିଜେଡି ପାଇଁ ଏହି ବିଲ୍ଡର ଖୋଲିଥିଲେ ଟଙ୍କାର ଦ୍ୱାର। ବଦଳରେ ବିଜେଡି ଦେଉଥିଲା ଜାଗା ସାଙ୍ଗକୁ ବିଲ୍ଡିଂ ଆପ୍ରୁଭାଲ। ଏମିତିକି ମଶାଣି ଭିତରେ ଜାଗା ଦେଇଥିଲେ ବିଜେଡି ସରକାର। ଏତେ ଉଡ଼ାଇ ବି ପାରିଲେନି ବିଲ୍ଡର ବାବୁ। ଶେଷରେ ଧର୍ମର ଜୟ ହେଲା ଓ ଧର୍ମେନ୍ଦ୍ର ସେଠାରୁ ଜିତିଲେ ମଧ୍ୟ। ଆଉ ଏବେ ନିଜକୁ ବଞ୍ଚାଇବା ପାଇଁ ଖୋଲିଛନ୍ତି ଗଣମାଧ୍ୟମ ସଂସ୍ଥା। କୁହାଯାଉଛି, ସବୁ ଆଶା ବାବୁଙ୍କର ଆଶାରେ ହିଁ ରହିଗଲା। ରାଜ୍ୟରେ ନିର୍ବାଚନ ସମୟରେ ହୋଇଥିବା ଏକ ବଡ଼ ଡିଲ୍ର ତଥ୍ୟ ଏବେ ସାମ୍ନାକୁ ଆସିଛି। ଖାସ୍ କରି ସମ୍ବଲପୁର ଆସନ ପାଇଁ ବବି ଦାସ ଓ ଜଣେ ବିଲ୍ଡରଙ୍କ ସହ ହୋଇଥିବା ଚୁକ୍ତିର ଖବର ଏବେ ସାମ୍ନାକୁ ଆସିବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ହୋଇଥିବା ବଡ଼ ଷଡ଼ଯନ୍ତ୍ର ପଛର ରହସ୍ୟ ଏବେ ସମସ୍ତଙ୍କୁ ଚକିତ କରିଛି। ସମ୍ବଲପୁର ଆସନରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଳେ ବଳେ କୌଶଳେ ହରାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବା ଉଡ଼ାଇଛନ୍ତି ଏହି ବିଲ୍ଡର ଜଣକ। କୁହାଯାଉଛି, ଅନେକ ଅଫିସରଙ୍କ ଟଙ୍କା କାଳେ ଏହି ବାବୁଙ୍କ ବିଲ୍ଡର ସଂସ୍ଥାରେ ଲାଗିଛି। ଏମିତିକି ଦିନେ ନବୀନ ବାବୁଙ୍କ ସାଙ୍ଗରେ ଏହି ବିଲ୍ଡର ବିଦେଶ ମଧ୍ୟ ଭ୍ରମଣ କରୁଥିଲେ ଓ ବିଜେଡିର ଏକ ପ୍ରକାର ଫାଇନାନ୍ସର ମଧ୍ୟ ଥିଲେ। ନିର୍ବାଚନ ସମୟରେ ବିଲ୍ଡର ବାବୁ ଭାବିଥିଲେ ବବି ଦାସ ଜିତିବେ ଓ ବିଜେଡି ସରକାରରେ ରହିବ, କିନ୍ତୁ ଫଳ ଓଲଟା ହେଲା। ଧର୍ମର ଜୟ ହେଲା ଓ ଧର୍ମେନ୍ଦ୍ର ବିଜୟ ମୁକୁଟ ପିନ୍ଧିଲେ। ବିଜେଡି ଓ ବବିଙ୍କ ପାଇଁ ଏହି ବିଲ୍ଡରଙ୍କ ଅନୁକମ୍ପା ରହିବା ମଧ୍ୟ ସ୍ୱାଭାବିକ, କାରଣ ଏହି ବାବୁଙ୍କ ପାଇଁ ବିଜେଡି ସରକାର ବିଭିନ୍ନ ସ୍ଥାନରେ ଜାଗା ଯୋଗାଇ ଦେବା ସହିତ ବିଡିଏରୁ ବିଲ୍ଡିଂ ଆପ୍ରୁଭାଲ ଯୋଗାଇ ଦେଉଥିଲା। ଫଳରେ ଏହି ବାବୁ ଜଣକ ଦଳ ନେତାଙ୍କ ପାଇଁ ପାଣି ଭଳି ଟଙ୍କା ଉଡ଼ାଉଥିଲେ। ବିଜେଡି ହାତରୁ କ୍ଷମତା ଯିବା ପରେ ବାବୁ ଭାବିଲେ ଏଥର ତ୍ରାହି ନାହିଁ। ତେଣୁ ନିଜେ ଗଣମାଧ୍ୟମ ସଂସ୍ଥା ଖୋଲି ଭାବିଥିଲେ ସରକାରଙ୍କ ନିକଟବର୍ତ୍ତୀ ହେବା ପାଇଁ, କିନ୍ତୁ ସେଥିରେ ମଧ୍ୟ ବାବୁ ଅସଫଳ ହେଲେ। ଖାଲି ସମୟକୁ ଅପେକ୍ଷା, ବବି ଓ ବିଲ୍ଡର ବାବୁ ମିଶି ରଚିଥିବା ଷଡ଼ଯନ୍ତ୍ରର ଜବାବ ଧର୍ମେନ୍ଦ୍ର କେମିତି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।